ଶରଣଂ ଭବାମି। ହେ ଦେବ ଦେବ ଗରୁଡ଼ଙ୍ଗଜବରେଣ୍ୟ ତ୍ରିଶୂଳ ଶୋଭିତବର୍ଣ୍ଣେ କଣ୍ଠମୁକ୍ତି ପ୍ରଦାୟିନି ସହସ୍ରଦାୟକौ ବନ୍ଦେ ଭଗତ ଶିରୋମଣି। ଧର୍ମାଦିଗିନନ୍ଦନ ସଦାଦେବ ଶୁକ୍ରପରେ ସୁନ୍ଦର ମେଘ
ବନ୍ଦେ କୈଳାସ
ବନ୍ଦେ କୈଳାସ
ଭବନ୍ତେ ଭୋଗ ନେଲା ଭୋଗ।
ଆପଣମାନଙ୍କ ସାମ୍ନାରେ ଆରବ ମଣ୍ଡପ ଉପରେ ରତ୍ନ ଉପରେ ତାଙ୍କୁ ଦର୍ଶନ କଲେ
ପଶ୍ୟନ୍ତି ନିତ୍ୟ ସଂସାର ବନ୍ଦିତଃ ଭୀମସ୍ମିତଂ ନମସ୍ତୁତେ ବୈଷ୍ଣବେ ପ୍ରଭୁ ବୈଷ୍ଣବେ। ବାବା ଅକର୍ମ କର୍ମଦାୟକ ପଶ୍ଚିମଶମ୍ଭୁ ସୋମନାଥ ଦେବ, ମା ପାର୍ବତୀ ସଦା ରୂପେଣୀ ମା ପାର୍ବତୀ ଦେବୀ ସମସ୍ତ ଭକ୍ତମାନଙ୍କର ମଙ୍ଗଳ କରୁ। ଏହି ଆମର ପଞ୍ଚଯାତ୍ରା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ଲେଖାଯାଇଛି, ଇଏ ହେଉଛନ୍ତି ହରିହର ଅକର୍ମ କର୍ମଦାୟକ ବାବା ପଶ୍ଚିମଶମ୍ଭୁ ସୋମନାଥ ଦେବ। ଇଏ ଗୁପ୍ତ ଶ୍ରୀକ୍ଷେତ୍ର, ଯେଉଁ ଠାକୁର 5 ଦିନ ପାଇଁ ଆସନ୍ତି ଭକ୍ତଙ୍କ। କିଏ ମାଗେ ପୁଅ, କିଏ କହେ ପ୍ରଭୁ ମୋର ଶରୀର ଆରୋଗ୍ୟ ହେଇଯାଉ ପ୍ରଭୁ, କିଏ କହେ ପ୍ରଭୁ ମତେ କିଛି ଧନ ଧାନ୍ୟ ଦିଅ। ପାର୍ବତୀ ଦେବୀ ସେଇ ମା ସଦା ବାବା ଶଙ୍କର ଭଗବାନ।
ମଞ୍ଜୁଲତା ପୃଷ୍ଟି, କାଜିପାଟଣା। ମଞ୍ଜୁଲତା ପୃଷ୍ଟି, ତମେ କେଉଁଠି ଆସ, ତମ ପରିବାରକୁ ସାକ୍ଷାତ କର। ମଞ୍ଜୁଲତା ପୃଷ୍ଟି, କାଜିପାଟଣା।
ସେହି ସଦାସ୍ୱରୂପିଣୀ ମା ପାର୍ବତୀ ଦେବୀ ସମସ୍ତଙ୍କୁ ମୋର ଏ ନିବେଦନ। ଆଜି ଯଦି କୁହନ୍ତି ବୈଷ୍ଣବ କିଏ ଥାଏ ଏ ସଂସାର ଭିତରେ, ଏକମାତ୍ର ଜଣେ ହେଉଛନ୍ତି ସେ ଅକର୍ମ କର୍ମଦାୟକ ବାବା ପଶ୍ଚିମଶମ୍ଭୁ ସୋମନାଥ ଦେବ। ସମସ୍ତ ଭକ୍ତଙ୍କୁ ମୋର ଅନୁରୋଧ କରୁଛି, ସମସ୍ତେ ହରିବୋଲ ହୁଳହୁଳିରେ ପ୍ରକମ୍ପିତ ହଉ ଏଇ ପଞ୍ଚୁଦୋଳ ମେଳନ ପଡ଼ିବା। ସମସ୍ତଙ୍କର ମନବାଞ୍ଛା ପୂର୍ଣ୍ଣ କରିବେ ଅକର୍ମ କର୍ମଦାୟକ ବାବା ପଶ୍ଚିମଶମ୍ଭୁ ସୋମନାଥ ଦେବ। ସାଥିରେ ରହିଛନ୍ତି ବାଳମୁକୁନ୍ଦ ଦେବ। ପ୍ରଭୁ ଛାଡ଼ନ୍ତି ନାହିଁ, କାହିଁକି ନା ହରିହର, ହରି ଯିଏ ହର ସିଏ, ଦୁଇ ଜଣ ଆସନ୍ତି ଭକ୍ତମାନଙ୍କୁ ଆଶୀର୍ବାଦ ଦେବା ପାଇଁ। କହୁଛନ୍ତି ଯେଉଁ ସମସ୍ତେ ଏକ ସ୍ୱରରେ ହୁଳହୁଳି ଦିଅନ୍ତୁ, ବୋଲ ଆନନ୍ଦେ ଏକବାର। ଆଜି କି ଆନନ୍ଦ ଦିବସ, ଯେଉଁକି ଭକ୍ତମାନଙ୍କର ଲୋକାରଣ୍ୟ, ସମସ୍ତେ ଠାକୁରଙ୍କୁ ଦର୍ଶନ କରିବା ପାଇଁ ବ୍ୟାକୁଳିତ ଅଛନ୍ତି। ସମସ୍ତେ ଚାହିଁଥାନ୍ତି କେବେ ପଞ୍ଚୁଦୋଳ ମେଳନ ଆସିବ, ହରିରାଜପୁର ଯିବୁ, ପ୍ରଭୁଙ୍କୁ ଫଗୁରେ ରଙ୍ଗ କରିବୁ ନିଜେ ବି।
ବଡ଼ ସୌମ୍ୟ ଅନାମ ନାୟକ, ତମେ କେଉଁଠାରେ ଅଛ?